ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ହେଡଲାଇନ୍ସ। ସନସାଇନ୍ ଅଧ୍ୟକ୍ଷା ମମିତା ମେହେର ମୃତ୍ୟୁ ମାମଲା, ରାତିସାରା ପୋଲିସର ମାରାଥନ ଜେରା ପରେ ସତ ମାନିଲେ ଗୋବିନ୍ଦ ସାହୁ। କାରରେ କରିଥିଲେ ହତ୍ୟା। ଜୋର ଧରୁଛି ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବହିଷ୍କାର ଦାବି। ଆଜି କଳାହାଣ୍ଡି, କାଲି ବଲାଙ୍ଗୀର ବନ୍ଦ କରିବ ଭାଜପା। ଲକ୍ଷ୍ମୀପୁର ଖେରି ହିଂସା ମାମଲାରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାରେ ବିଳମ୍ବ, କ୍ଷୋଭ ପ୍ରକାଶ କଲେ ସୁପ୍ରିମକୋର୍ଟ। କୋର୍ଟ କହିଲେ, ରିପୋର୍ଟ ପାଇଁ ରାତି 1 ପର୍ଯ୍ୟନ୍ତ କରିଥିଲୁ ଅପେକ୍ଷା। ଜମ୍ମୁ କାଶ୍ମୀରରେ ସେନା ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ପୋଲିସ ଏନକାଉଣ୍ଟରରେ ଦୁଇ ଆତଙ୍କୀ ନିହତ, ଜଣେ କମାଣ୍ଡର ସହିଦ। 2 ସପ୍ତାହରେ 15 ଜଣ ଆତଙ୍କୀ ନିହତ। ଉତ୍ତରାଖଣ୍ଡରେ ବର୍ଷା ତାଣ୍ଡବ, ବଢୁଛି ଦୁର୍ଦ୍ଦଶା, ମୃତ୍ୟୁ ସଂଖ୍ୟା 30ରୁ ଅଧିକ। ସେପଟେ ରାଜ୍ୟର ପ୍ରମୁଖ ନଦୀରେ ବନ୍ୟା। କୁମାଉଁରେ ଗତ 124 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା। ଆଜି ପବିତ୍ର କୁମାର ପୂର୍ଣ୍ଣିମା ଓ ଗଜଲକ୍ଷ୍ମୀ ପୂଜା। ଜମୁନି ଆସର ବିଧିବିଧାନରେ ଚାଲିଛି ପୂଜା ଅର୍ଚ୍ଚନା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। କଳାହାଣ୍ଡି ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେରକୁ ହତ୍ୟା କରିଥିବା ନେଇ ପୋଲିସ ଆଗରେ ସତ ମାନିଛନ୍ତି ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। ଗୋବିନ୍ଦ ସାହୁ ବ୍ୟବହାର କରୁଥିବା ୱାଗେନର କାର ମଧ୍ୟରେ ମମିତାଙ୍କୁ ହତ୍ୟା କରିଥିବା ମାନିଛନ୍ତି। ଭବାନୀପାଟଣାରୁ ମାର୍କେଟିଂ ସାରି ମହାଲିଙ୍ଗ ସନସାଇନ୍ ସ୍କୁଲକୁ ଯିବା ବାଟରେ କୁଦାସିରା ବୋଡ଼ା ରାସ୍ତାରେ ମମିତାଙ୍କୁ ଗୋବିନ୍ଦ ହତ୍ୟା କରିଥିଲେ। ହତ୍ୟା କରିବା ପରେ ମମିତାଙ୍କ ମୃତଦେହକୁ ମହାଲିଙ୍ଗରେ ନିର୍ମାଣାଧୀନ ଷ୍ଟାଡିୟମ ଭିତରେ ପୋଡ଼ିଥିଲେ। ଗୋବିନ୍ଦଙ୍କ ସହ ଅଟକ 3 ଜଣଙ୍କୁ ମୁହାଁମୁହିଁ ଜେରା ପରେ ପୋଲିସ ଆଗରେ ଗୋବିନ୍ଦ ସତ ସ୍ୱୀକାର କରିଥିବା ଜଣାପଡ଼ିଛି। ଅନ୍ୟପଟେ ଘଟଣାକୁ ନେଇ ଖବରଦାତା ସମ୍ମିଳନୀରେ ହତ୍ୟାର ଗୁମର ଖୋଲିଛନ୍ତି ଉତ୍ତରାଞ୍ଚଳର ଡିଆଇଜି। ମମିତାଙ୍କ ଯୋଜନାବଦ୍ଧ ଭାବେ ହତ୍ୟା କରିଥିଲେ ଅଭିଯୁକ୍ତ ଗୋବିନ୍ଦ ସାହୁ। ଗୋବିନ୍ଦଙ୍କ ପରକୀୟା ପ୍ରୀତି ସମ୍ପର୍କରେ ଜାଣିଥିଲେ ମମିତା। ଘଟଣାକୁ ଲୁଚାଇବାକୁ ଗୋବିନ୍ଦ ମମିତାଙ୍କୁ ହତ୍ୟା କରିଛନ୍ତି। ଏନେଇ ପୂର୍ବରୁ ଯୋଜନା କରିଥିଲେ ଗୋବିନ୍ଦ। ଯୋଜନା ଅନୁସାରେ ମମିତାଙ୍କୁ ଭବାନୀପାଟଣା ଡାକିଥିଲେ। ଆଉ 8 ତାରିଖ ଦିନ ଭବାନୀପାଟଣାରୁ ଗାଁକୁ ଫେରୁଥିବା ରାସ୍ତାରେ ମମିତାଙ୍କୁ ହତ୍ୟା କରିଥିଲେ। ଅନ୍ଧାର ହେଲା ପରେ ମୃତଦେହକୁ ଷ୍ଟାଡିୟମକୁ ନେଇ ପୋଡ଼ି ପୋତିଥିଲେ ଗୋବିନ୍ଦ। ଅନ୍ୟପଟେ ଗୋବିନ୍ଦଙ୍କୁ ଫାଶୀ ଦିଆଯାଉ ବୋଲି ଦାବି କରିଛନ୍ତି ମମିତାଙ୍କ ପରିବାର ଲୋକ। ଗୋବିନ୍ଦ ଏକା ନୁହନ୍ତି, ତାଙ୍କ ସହିତ ଆଉ କିଛି ଲୋକଙ୍କ ହାତ ଥିବା ଦାବି କରିଛନ୍ତି। ଅନ୍ୟ ଯେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଛି, ତାଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ଦାବି କରିଛନ୍ତି ମୃତ ମମିତାଙ୍କ ପରିବାର ଲୋକ। ସେପଟେ ଏହି ଘଟଣାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ରହିଥିବା ଅଭିଯୋଗରେ ଉଭୟ କଂଗ୍ରେସ ଓ ଭାଜପା ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ମମିତାଙ୍କ ନିଖୋଜ ଘଟଣାରେ 12 ଘଣ୍ଟିଆ କଳାହାଣ୍ଡି ବନ୍ଦ କରିଛି ଭାଜପା। ସେପଟେ କଂଗ୍ରେସ ମଧ୍ୟ ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବି କରିଛି। ଗୋବିନ୍ଦ ସାହୁଙ୍କ ସହିତ ଦିବ୍ୟଶଙ୍କରଙ୍କ ସମ୍ପର୍କ ଥିବାରୁ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ଦାବି ଜୋର ଧରିଛି। ଘଟଣାର ସିବିଆଇ ତଦନ୍ତ ଦାବି କରି ଆସନ୍ତାକାଲି ବଲାଙ୍ଗୀର ବନ୍ଦ ଡାକରା ଦେଇଛି ଭାଜପା। ପଞ୍ଜାବ ରାଜନୀତିରେ ଅସ୍ଥିରତା ଲାଗି ରହିଛି। ପୁଣି ପଞ୍ଜାବରେ ଆଉ ଜଣେ ଟାଣୁଆ ନେତା ଇସ୍ତଫା ଦେଇଛନ୍ତି। ପୂର୍ବତନ ବିରୋଧୀ ଦଳ ନେତା ତଥା ବିଧାୟକ ସୁଖପାଲ ସିଂ ଖେହରା ଇସ୍ତଫା ଦେଇଛନ୍ତି। ସେ ଇସ୍ତଫା ଦେବା ସହ ତାଙ୍କର ଇସ୍ତଫା ପତ୍ର ବିଧାନସଭା ବାଚସ୍ପତିଙ୍କୁ ଦେଇଛନ୍ତି। ବାଚସ୍ପତି ମଧ୍ୟ ତାଙ୍କର ଇସ୍ତଫା ପତ୍ରକୁ ସ୍ୱୀକାର କରିଛନ୍ତି। କିଛିଦିନ ପୂର୍ବରୁ କ୍ୟାପ୍ଟେନ ଅମରିନ୍ଦର ସିଂ ତାଙ୍କର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ସୁଖପାଲ ସିଂ ଖେହରା ପଞ୍ଜାବର ଭୁଲତ ବିଧାନସଭା କ୍ଷେତ୍ରରୁ ବିଧାୟକ ଥିଲେ। 2017 ମସିହାରେ ସେ କଂଗ୍ରେସ ଦଳ ଛାଡ଼ି ଆମ୍ ଆଦମୀ ପାର୍ଟିରେ ଯୋଗ ଦେଇଥିଲେ। ପୁଣି ସମୟକ୍ରମେ କଂଗ୍ରେସକୁ ଫେରିଥିଲେ। ଜମ୍ମୁ କାଶ୍ମୀରରେ ସେନା ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ସେନା ପକ୍ଷରୁ ଚାଲିଥିବା ଏନକାଉଣ୍ଟରରେ ଦୁଇ ଆତଙ୍କୀ ନିହତ ହୋଇଛନ୍ତି। ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ଏହି ଅଞ୍ଚଳରେ ଆତଙ୍କୀ ଲୁଚି ରହିଥିବା ଖବର ପାଇବା ପରେ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ସର୍ଚ୍ଚ ଅପରେସନ ସମୟରେ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳି ଚଳାଇଥିଲେ ଆତଙ୍କୀ। ଆତଙ୍କୀଙ୍କ ଗୁଳିର ଜବାବ ଦେଇଥିଲେ ସୁରକ୍ଷାକର୍ମୀ। ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଆତଙ୍କୀ ନିହତ ହୋଇଛନ୍ତି। ଏହି ଏନକାଉଣ୍ଟରରେ ଜଣେ କମାଣ୍ଡର ଶହୀଦ ହୋଇଛନ୍ତି। ସୁରକ୍ଷା ବଳ ଗତ 2 ସପ୍ତାହ ମଧ୍ୟରେ 15 ଜଣ ଆତଙ୍କବାଦୀଙ୍କୁ ମାରିଛନ୍ତି। ଲକ୍ଷ୍ମୀପୁର ଖେରି ହିଂସାକୁ ନେଇ ଉତ୍ତରପ୍ରଦେଶ ସରକାରଙ୍କୁ କଡ଼ା ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ। ମାମଲାର ଷ୍ଟାଟସ୍ ରିପୋର୍ଟ ଦାଖଲରେ ବିଳମ୍ବ ହେବାରୁ କୋର୍ଟ କ୍ଷୋଭ ପ୍ରକାଶ କରିଛନ୍ତି। ୟୁପି ସରକାରଙ୍କ ପକ୍ଷରୁ ଆଜି କୋର୍ଟର ଷ୍ଟାଟସ୍ ରିପୋର୍ଟ ଦାଖଲ ହୋଇଥିଲା। ରିପୋର୍ଟ ଦାଖଲରେ ବିଳମ୍ବକୁ ନେଇ CJI justice N V Ramana ସରକାରଙ୍କୁ ଭର୍ତ୍ସନା କରିଥିଲେ। କହିଥିଲେ, ଗତକାଲି ରାତି 1ଟାଏ ପର୍ଯ୍ୟନ୍ତ ଆମେ ଷ୍ଟାଟସ୍ ରିପୋର୍ଟକୁ ଅପେକ୍ଷା କରିଥିଲୁ, ମାତ୍ର ଷ୍ଟାଟସ୍ ରିପୋର୍ଟ ଦାଖଲ ହୋଇନଥିଲା। ଗୋଟାଏ ଦିନ ପୂର୍ବରୁ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ କୁହାଯାଇଥିଲା ବୋଲି କୋର୍ଟ କହିଛନ୍ତି। ଅନ୍ୟପଟେ ମାମଲାର ଶୁଣାଣି ଶୁକ୍ରବାରକୁ ରଖିବାକୁ ଅନୁରୋଧ କରିଥିଲେ ସରକାରଙ୍କ ଓକିଲ, ଯାହାକୁ ଖାରଜ କରିଛନ୍ତି କୋର୍ଟ। ମାମଲାରେ ଗିରଫଦାରୀକୁ ନେଇ କୋର୍ଟ କହିଛନ୍ତି, 4 ଅଭିଯୁକ୍ତ ପୋଲିସ ହେଫାଜତରେ ଥିବାବେଳେ ବାକି ଅଭିଯୁକ୍ତଙ୍କୁ କାହିଁକି ବିଚାର ବିଭାଗୀୟ ହାଜତରେ ରଖାଯାଇଛି? ସେହିଭଳି 4 ଜଣ ସାକ୍ଷୀଙ୍କ ବୟାନ ରେକର୍ଡ କରାଯାଇଥିବା ବେଳେ ଅନ୍ୟମାନଙ୍କର କାହିଁକି କରାଯାଇନି ବୋଲି ମଧ୍ୟ କୋର୍ଟ ପ୍ରଶ୍ନ କରିଥିଲେ। ସାକ୍ଷୀ ଓ ପୀଡ଼ିତଙ୍କୁ 164 ଧାରାରେ ଶୀଘ୍ର ବୟାନ ରେକର୍ଡ କରିବା ସହ ସେମାନଙ୍କ ସୁରକ୍ଷା ସୁନିଶ୍ଚିତ କରାଯାଉ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଅକ୍ଟୋବର 26 ତାରିଖକୁ ଘୁଞ୍ଚାଇଛନ୍ତି ସୁପ୍ରିମକୋର୍ଟ। ଉତ୍ତରାଖଣ୍ଡରେ ବର୍ଷା ତାଣ୍ଡବ ରଚିଛି। ଲଗାଣ ବର୍ଷା ଓ ଭୂସ୍ଖଳନ ଫଳରେ ଉତ୍ତରାଖଣ୍ଡରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇ 30ରେ ପହଞ୍ଚିଛି। ଏବେ ମଧ୍ୟ ଅନେକ ଲୋକ ନିଖୋଜ ରହିଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ମୃତକଙ୍କ ପରିବାର ପ୍ରତି 4 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି ଉତ୍ତରାଖଣ୍ଡ ସରକାର। ରିଲିଫ କାର୍ଯ୍ୟ ଓ ପ୍ରଭାବିତଙ୍କୁ ଉଦ୍ଧାର କରିବା ପାଇଁ ବାୟୁସେନାର ସହାୟତା ନିଆଯାଉଛି। ସେପଟେ ରାଜ୍ୟରେ ପ୍ରମୁଖ ନଦୀରେ ବନ୍ୟା ଆସିଛି, ଯାହାଫଳରେ ଦୁର୍ଦ୍ଦଶା ଦ୍ୱିଗୁଣିତ ହୋଇଯାଇଛି। ବନ୍ୟା ପାଣି କମିବା ପରେ କ୍ଷୟକ୍ଷତିର ଆକଳନ କରାଯିବ ବୋଲି କହିଛନ୍ତି ଉତ୍ତରାଖଣ୍ଡ ସରକାର। ନୈନିତାଲରେ ହଜାର ହଜାର ପର୍ଯ୍ୟଟକ ଫସି ରହିଛନ୍ତି। ବର୍ଷା ଯୋଗୁଁ ପାହାଡ଼ ଧସି ରାସ୍ତା ଉପରେ ଜମା ହୋଇଯିବାରୁ ରାସ୍ତା ବନ୍ଦ ହୋଇଯାଇଛି। ଜିଲ୍ଲାର 9ଟି ମୁଖ୍ୟ ରାସ୍ତା ବନ୍ଦ ରହିଛି ଓ ରାସ୍ତାରେ ଲଗାତାର ଜଳସ୍ତର ବଢ଼ିବାରେ ଲାଗିଛି। କୁମାଉଁ ଅଞ୍ଚଳରେ ଗତ 24 ଘଣ୍ଟାରେ 124 ବର୍ଷର ରେକର୍ଡ ଭାଙ୍ଗିଛି ବର୍ଷା। କୁମାଉଁରେ କିଛି ଅଞ୍ଚଳରେ 500 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ରାସ୍ତାରେ ଫସି ରହିଥିବା କିଛି ଯାତ୍ରୀଙ୍କୁ ଚଢ଼ା ଦରରେ ଖାଦ୍ୟପେୟ ସାମଗ୍ରୀ ବିକ୍ରି କରାଯାଉଥିବା ଅଭିଯୋଗ ହୋଇଛି। ଭୋଜନ ଥାଳି ଯାହା 50 ଟଙ୍କାରେ ମିଳେ, ତାକୁ 500 ଟଙ୍କାରେ ବିକ୍ରି କରାଯାଉଛି। ଏନେଇ ମନ୍ତ୍ରୀ ସତପାଲ ମହାରାଜ ଜିଲ୍ଲା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯଦି କେହି ଏହିଭଳି କରୁଥାନ୍ତି, ତାହେଲେ ତତ୍କାଳ ମାମଲା ରୁଜୁ କରାଯାଉ। ଆଜି ହେଉଛି ପବିତ୍ର କୁମାର ପୂର୍ଣ୍ଣିମା ଓ ଗଜଲକ୍ଷ୍ମୀ ପୂଜା। ଏହି ଅବସରରେ ଆଜି ସକାଳୁ ସକାଳୁ କୁମାରୀ କନ୍ୟାମାନେ ସୂର୍ଯ୍ୟ ପୂଜା କରିଛନ୍ତି। ସେହିଭଳି ଅପରାହ୍ନରେ ଚାନ୍ଦ ଦେଖିବା ପରେ କୁମାରୀମାନେ ଖଇ, ନଡ଼ିଆ, ଛେନା, କଦଳୀ ଆଦି ମିଶାଇ ଭୋଗ କରି ଚନ୍ଦ୍ର ପୂଜା କରିଛନ୍ତି। କୋଭିଡ କଟକଣା ପାଇଁ ଗାଁମାନଙ୍କରେ କୁମାର ଉତ୍ସବ ଅନୁଷ୍ଠିତ ହେଉନଥିଲେ ମଧ୍ୟ ଘରେ ହୋଇଛି ବିଧିବଦ୍ଧ ଭାବେ ପୂଜା ଅର୍ଚ୍ଚନା। ଏହି ଦିନ ତୁଳସୀ ଚଉରା, ଗଜଲକ୍ଷ୍ମୀ, ଚନ୍ଦ୍ର, ସୂର୍ଯ୍ୟ ଦେବତାଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ଅନ୍ୟପଟେ ଆସନ୍ତାକାଲିଠୁ ଶ୍ରୀକ୍ଷେତ୍ରରେ କାର୍ତ୍ତିକ ବ୍ରତ ଆରମ୍ଭ ହେବ। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ହବିଷ୍ୟାଳିମାନେ ପୁରୀ ନ ଆସି ଘରେ ରହି କାର୍ତ୍ତିକ ବ୍ରତ କରିବା ପାଇଁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।